ସମ୍ବଲପୁର ଜିଲ୍ଲାର କୁଲୁଣ୍ଡି ଲ୍ୟାମ୍ପ ଅଧୀନସ୍ଥ ଖରସନମାଲ ଗ୍ରାମରେ ଜଣେ ଦିବ୍ୟାଙ୍ଗ ଚାଷୀ ସମସ୍ତ ଆବଶ୍ୟକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ତାଙ୍କୁ ଧାନ ଟୋକେନ୍ ମିଳିନଥିବା ଅଭିଯୋଗ କରିଛନ୍ତି। ଖରସନମାଲ ଗ୍ରାମର ଶ୍ରୀ ସୁଶାନ୍ତ ପ୍ରଧାନ, ଯିଏ କୁଲୁଣ୍ଡି ଲ୍ୟାମ୍ପ ଅଧୀନରେ ଏବଂ ARCS Kuchinda ଅନ୍ତର୍ଗତ ଜଣେ ପଞ୍ଜୀକୃତ ଚାଷୀ, ସେ କହିଛନ୍ତି ଯେ ଧାନ ପଞ୍ଜୀକରଣ ପାଇଁ I scan verification, OTP authentication ସହିତ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିଥିଲେ। କିନ୍ତୁ ତାଙ୍କର ଧାନ ବିକ୍ରୟ ପାଇଁ ପ୍ରସ୍ତୁତି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଟୋକେନ୍ ଜାରି କରାଯାଇ ନାହିଁ। ସେ ଏହି ଲ୍ୟାମ୍ପରୁ ତାଙ୍କ ସ୍ତ୍ରୀଙ୍କ ନାମରେ କୃଷି ଋଣ ନେଇ ମଜୁରିଆ ଲଗାଇ ତାଙ୍କର ନିଜସ୍ୱ 1.5 ଏକର ଜମିରେ ଧାନ ଚାଷ କରିଥିଲେ। ଏହି ବିଳମ୍ବ ଯୋଗୁଁ ସେ ଆର୍ଥିକ କ୍ଷତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି। ସେ କୁଲୁଣ୍ଡି ଲ୍ୟାମ୍ପ କାର୍ଯ୍ୟାଳୟରୁ ବାରମ୍ବାର ଯାଇଥିବା ସହିତ ମୁଖ୍ୟମନ୍ତ୍ରୀ ଅଭିଯୁକ୍ତ ପ୍ରକୋଷ୍ଠ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଶ୍ରୀ ପ୍ରଧାନ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯିବ, ବିଳମ୍ବିତ ପ୍ରକୃତ କାରଣ ଜଣାଯିବ, ଦୋଷୀ ଅଧିକାରୀ କିମ୍ବା କର୍ମଚାରୀଙ୍କ ଦାୟିତ୍ୱ ନିର୍ଦ୍ଧାରଣ କରାଯିବ ଏବଂ ତୁରନ୍ତ ଧାନ ଟୋକେନ୍ ଜାରି କରାଯିବା ପାଇଁ ଦାବି କରିଛନ୍ତି। ସେ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଏହି ବିଷୟରେ ତୁରନ୍ତ ହସ୍ତକ୍ଷେପ କରି ଜଣେ ଦିବ୍ୟାଙ୍ଗ ଚାଷୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏହି ଘଟଣାକୁ ନେଇ ଲ୍ୟାମ୍ପ ସଭାପତି ମନ୍ମଥ ଓରାମ ARCSକୁ ଏ ବିଷୟ ନେଇ ଚିଠି କରିଛୁ, ଏହାର ନିଶ୍ଚିତ ସମାଧାନ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ।
ମୋର୍ ପାଖ୍କେ ଆପ୍ଲିକେସନ୍ଟେ ଆମର୍ ଫରୱାର୍ଡ଼ କରିଛନ୍, ଯେନ୍କି ଆମର୍ ଇନଚାର୍ଜ ଆମର୍ MD ଅଛନ୍, ସେ ଆମର୍ ସୁଶାନ୍ତ ପ୍ରଧାନ ବୋଲି ଜଣେ। ସେ ତାକର୍ କହିବା ଅନୁଯାୟୀ ସେ ମୁଇଁ ରେଜିଷ୍ଟ୍ରେସନ୍ କରିଛେ ଆଉ ମୋର୍ ଧାନ କାର୍ଡ଼ ନାଇଁ ଆସି ବୋଲି କହୁଛନ୍। ମୁଇଁ ମୋର୍ ସ୍ତରରେ ଯେତେବେଲେ ଇନକ୍ୱାରିଟେ କରିଛେଁ ଯେ ତାକର୍ ଫାର୍ମର୍ IDଟା ଜେନେରେଟ୍ ନାଇଁ ହେଇ। ଆଉ ଆମର୍ ଲ୍ୟାମ୍ପ ସ୍ତରରେ ଯେନ୍ଟା ଇନକ୍ୱାରି ମୋର୍ ହିସାବେ କରିଛେଁ, ସେନ ତ କିଛି ନାଇଁ ପାଇ। ଆଉ କାଲି ଆମର୍ MD ଯାଇଥିଲେ ARCS office, ସେ କଥା ଲାଗିଛନ୍। ସେ କହିଲେ ଆମର୍ ARCS ଅଫିସରୁ କହିଛନ୍, ତମେ ଚିଠି ଫରୱାର୍ଡ଼ କରିଦିଅ, ଆମେ 3-4 ଦିନ ଭିତରେ ଆମେ ଯାଇକିରି ତଦନ୍ତ କରିକିରି ଆମର ତଦନ୍ତ ରିପୋର୍ଟ ଦେବୁ ବୋଲିକିରି ଆମର୍ MDକୁ କହିଛନ୍।
ଧାନ ବିକିବାର ସମସ୍ୟାଟା କେତେ? ଚାଷୀ ଧାନ ବିକି ପାରବା?
ଏବେ ତ ତାକର ଟୋକନଟା ଶୋ ନାଇଁ କରବାର୍। ଯଦି ଟୋକନ ତାକର ନାଇଁ ଆସିବେଲେ ସେ ଚାଷୀ କେମିତି ସେ ଧାନ ବିକି ପାରବା ମଣ୍ଡିରେ? ସୁବିଧା ତ ଯେହେତୁ ସେ ଅଭିଯୋଗ କରିଛନ୍, ତାର ଇନକ୍ୱାରି କରିକି ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ ଅଛି, କାଣା ହେଇପାରବା, ଆମେ CSOଙ୍କର ARCSଙ୍କର ଜରିଆରେ ଯେନ୍ଟା ସୁବିଧା ହେଇପାରବା ଚାଷୀର ଆମେ କର୍ମା ଆଉ।
ଟୋକନ୍ କେନ୍ କାରଣ ହେଟା କେନ୍ତି କହେବ? ଆଇସ୍କାନ୍ ଫାଇସ୍କାନ୍ ସବୁ ଦେଲି, OTP ବି ଦେଲି, ସବୁ ଦେଲି, ଆଉ ତାମାନେ ଆଜ୍ଞା ଟୋକନ୍ ନାଇଁ ଆସି ବୋଲୁଛନ୍।
କେତେ ବସ୍ତା ଧାନ ଆପଣ ବାକି ରହିଛି?
ମୋର୍ ନହେଲେ ତ 40 କୁଇଣ୍ଟାଲ ଧାନ ଅଛି, 40-42 କୁଇଣ୍ଟାଲ।
ବୋଲେ କାହା କାହାକୁ ଅଭିଯୋଗ କରିଥିଲେ?
ହଁ, କାହାକୁ ଇତାକୁ ତ ଅଭିଯୋଗ କରିଥିଲି ଆଉ ଧାନ ବିକ୍ରି ହେଇଥାଉ ବୋଲିକିରି।
ବୋଲେ କାଣା ଆପଣ ମୁଖ୍ୟମନ୍ତ୍ରୀ ବି ଅଭିଯୋଗ କରିଛନ୍ତି?
ହଁ, ଟୋକନ୍ ସେ ତ ଅଭିଯୋଗ କରିଥିଲି।
ଲେକିନ୍ ଏଠା ଆପଣ କାଣା ଦାବି କରିବେ, କାଣା କହିବେ ଆପଣ ସରକାରକେ, କାଣା କହିବେ?
ଧାନଟା କେନ୍ତି ସୁରୁଖୁରୁରେ ତାମାନେ ବିକ୍ରି ହଉ, ପ୍ରଶାସନ ଶୁଣବାର କଥା ଆଉ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।